ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରିନଥିଲି, କାରଣ ଡ୍ୟୁଟିରୁ ଟିକେ ପ୍ରେସର ଥିଲା। ତ ମାର୍ଚ୍ଚ ମାସ ସେମିତିରେ ବି ଚାଲୁଛି, ତ ଭିଡ଼ିଓ କରିପାରିନଥିଲି। ତ ଆଜି ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ଭୋଜି ହେବାର ଅଛି। ତ ଇଏ ହେଉଛି ରହିମ, କାଟୁଛି ସେ ପିଆଜ, କାଟୁଛି ସେ ଲଙ୍କା। ଦେଖନ୍ତୁ, ତା ହାତଟି ଟିକିଏ ବଙ୍କା। ହଉ, ସେ ଯାହା ବି ହଉ, ସେ ଆମ ପାଇଁ ପିଆଜ ଆଉ ଲଙ୍କା କାଟି ଦେଇଛି। ମୋତେ ସେ ଦେଖାଉଛି ପିଆଜ ଲଙ୍କା କି ପିଆଜ ଲଙ୍କା କିଏ ଭିଡ଼ିଓ କରେ, ପାଗଳ କୋଉଠିକାର। ହଉ, ଠିକ ହଉ। ଇଏ ହେଉଛନ୍ତି ଆମର ଆଜିର ସେଫ୍, ଯିଏକି ହୋଟେଲ ତାଜରୁ ଆସିଛନ୍ତି। ସେ କ'ଣ ଖୋଜୁଛନ୍ତି ନିଜେ ବି ଜାଣିନାହାନ୍ତି। ହଉ ସେଫ୍ ମହାଶୟ, ଆଜି କ'ଣ ହବ? ଚିକେନ୍ ଦବଦବା ଆଜି ହବ। ଆପଣମାନେ କେବେ ଖାଇନଥିବେ, ଦେଖନ୍ତୁ ଚିକେନ୍ ଦବଦବା।
ବାସ୍, ଷ୍ଟାର୍ଟ ହବାକୁ ଯାଉଛି ଆମର ଚିକେନ କହନ୍ତି ଲପ ଲପା, ଚିକେନ ଲପ ଲପା ଆମର ଷ୍ଟାର୍ଟ ହବାକୁ ଯାଉଛି। କିଛି କହିକି କର। ଜିରା ଗୁଣ୍ଡ ଖାଉନ?
ଶଳା ପୋଡି ଦେଇ ସାରିଲା ନା ପାଣି ଅଛି।
ଏଇ ଯେ ଆସିଗଲା ଆମର କାନା।
ହ୍ୟାଲୋ, କୋଉଠି ଅଛି?
କଣ ଆଣିଛନ୍ତି ଦେଖିବା ଚିକେନ। ଚିଣ୍ଟୁ ଭାଇ କାହିଁ ଯେ?
ଇଏ ହଉଛି ପେଷ୍ଟ, ଅଦା ରସୁଣ ପେଷ୍ଟ।
ପାଣିରେ ମିଶେଇ ଦେଲେ ପିଲା।
ହଁ, ସବୁ।
ପକେଇନ ତ ପିଆଜ ସିପାହୀ। କଣ କରୁଛୁ କିରେ ଏଟା?
ଅଦା ରସୁଣ ଇଏ ହଉଛି ପେଷ୍ଟ, ୟାକୁ ଆମେ ମିକ୍ସ କରିବା ଉଲି ପିଆଜ ସହିତ। ଉଲି ପିଆଜ ସହିତ ଆମେ ୟାକୁ ମିକ୍ସ କରିବା।
ଲାଗୁ ଭଳିଆ ଦେଖାଯାଉଛି। ବାନ୍ତି ବାହାର କରିଦା। ଏ ତ ପୋଡ଼ି ସାରିଲାଣି।
ଆରେ ଆଳୁ ଦିଅ।
ପିଆଜ ଦିଅ,
ମୁଇଁ କରିବିନି ତାହେଲେ।
ଧର, ଏଇଟା ଧର, ଏଇଟା ଧର, ମୁଁ କରୁଛି। ଦେଖାଇ ହଉଛି, ବେଶୀ ଦେଖାଇ ହଉଛି। କଣ ବନଉଛନ୍ତି ଆପଣ ଏବେ?
ଚିକେନ ଲବାବଦାର।
ଚିକେନ ହୁଲୁ ହୁଲୁ ବନା
ଲବାବଦାର।
ଦେଖନ୍ତୁ, ଏଇଟା ଆମର ପେଷ୍ଟ। ଏଟା ଚାର୍ଜ ଲାଗିବ।
ଆରେ ଏଇଟା ଦେଖାରେ।
ସବୁ ପୁରା କାଟିଦେଲୁ ନା?
ସେ କହିଲା ଯେ ଝୋଳ ଖାଇବି ଅଧିକା।
କିଏ କହିଲା ତତେ? ଏବେ ହେଇଗଲା ଆମ ପିଆଜ।
ହେଇନି ବା, ଆଉ ଟାଇମ ଲାଗିବ।
ଟାଇମ ଲାଗିବ। ମିସ୍ତ୍ରୀ ତମେ ତାହେଲେ କୋଉଠୁ ତାହେଲେ କଣ?
ତାଜ ତାଜ ତାଜରେ ମୁଁ 4 ବର୍ଷ ଥିଲି। ତାପରେ ପଇସା ପୋଷେଇଲାନି ଯେ ପଳେଇ ଆସିଲି।
ତାହେଲେ କୋଭିଡ ଟାଇମରେ ମତେ ଲାଗୁଛି ଆପଣ ପଳେଇ ଆସିଥିବେ।
ପଇସା ପୋଷେଇଲାନି। ସେ 1.5 ଲକ୍ଷ ଦଉଥିଲେ, ମୋର ଆହୁରି ଦରକାର ଥିଲା।
ବର୍ଷକୁ 1.5 ଲକ୍ଷ ଦର୍ଶକ ବନ୍ଧୁ।
ମାସକୁ।
ଦେଖିବା ଦେଖିବା।
ପୋଷେଇଲାନି ଯେ ଏଇନିକା ଆଇକିନି ରହିମି ଗୋଟେ କରୁଛି ଆଉ।
କଣ ପକେଇଲେ ଏବେ କୁହନ୍ତୁ?
ଏ ଟିକେ ହବର ଚିକେନ ମସଲା, ତାପରେ ଦିଆଯାଉଛି ତମର
ଚିଲି ପାଉଡର।
ଲଙ୍କା ଗୁଣ୍ଡ, ତାପରେ ଦିଆଯିବ ହଳଦୀ।
ହଁ, ଆଉ ହରଡ଼ ଡାଲି।
ହଳଦୀ।
ଆଚ୍ଛା,
ଡାଲି କିଏ ଚିକେନରେ ପକେଇଲା?
ଆଚ୍ଛା, ସେ ସୁସା କଣ ପାଇଁ ହଉଛନ୍ତି?
ମୋର ଟିକେ ଥଣ୍ଡା ହେଇଯାଇଛି ଆଉ କରୋନା ହେଇଗଲା।
ମାସ୍କ ପିନ୍ଧ, ମାସ୍କ।
ଗଧେଇ ଗଧେଇ ଆଉ ଟିକେ ହଳଦୀ ପକଉନାହାନ୍ତି।
ଯେତେ ହଳଦୀଟା ଯେତିକି ଖାଇବ ଦେହ ପାଇଁ ଭଲ।
ଭାଇ, ଚାମଚ ଖାଇଦିଅନ୍ତୁ।
ଆଣ୍ଟିସେପ୍ଟିକଟା।
ରୁଟିରେ ଖାଇଲା ବେଳକୁ ଚାମଚ ରୁଟି ସହ ଖାଇବେ।
ମୋର ଟୋଟାଲ ହେଲ୍ଦି ଜିନିଷ ସବୁବେଳେ, ବୁଝିଲେ କି? ଏଇ ଆଲତୁ ଫାଲତୁ ଜିନିଷ ମୋର ନାହିଁ।
ହଳଦୀ କାଟେ ଜଣେଇ।
ପକ ଚିକେନ ପକ, ଚିକେନ ଦବ ଦବା କରାଯିବ ଏଖୁଣି। ଆଉ ପାଖରୁ ଦେଖିଦିଅନ୍ତୁ।
ଦେଖିନଥିବ କେବେ ଯେ। ଚିକେନ ଦେଲାବେଳେ ସବୁବେଳେ ଫ୍ଲେମ୍ଟାକୁ ଲୋ କରିଦେବେ।
ବାବା ସେଫ୍ ଆମର କହିଲେ, ତାଜର ସେଫ୍। ତାଜ ହୋଟେଲରେ ଆକ୍ଚୁଆଲି ଇଏ ରସୁଣ ଛଡ଼ଉଥିଲେ, ରସୁଣ ବି ଠିକରେ ଛଡ଼େଇ ପାଇଲେନି, ଯେହେତୁ ତାକୁ କିଏ ଗୋଇଠା ମାରି ପଛପଟେ ବାହାର କରିଦେଲେ। ତ ପ୍ଲେଟ୍ ମାଜିବା ପାଇଁ ବି କହିଲେ, ତଥାପି ଦେଲେନି, ପ୍ଲେଟ୍ ହିଁ ମାଜି ପାଇଲେନି। କଣ କହିଲେ, ଲାଷ୍ଟ ଆସିକି ଆମ ଗୋଟେ ଚିକେନ ବନଉଛନ୍ତି, କହୁଛନ୍ତି ମୁଁ ତାଜରେ ଥିଲି। କଣ କହିବେ ଆପଣ ସେଇଥିରେ?
ଆଳୁ। ତାପରେ ଆମେ ଦେଇଦେବା ଲୁଣ।
ଏଇଟା କଣଟା ଭାଇ ଦଉଛ?
ଲୁଣ ଦଉଛି।
କୋଉଠି ପଚାରିଲେ କଣ ଟିକେ।
ଖାଲି ମୋବାଇଲ ଚଲେଇ ଆଇଲ କିରା କୋଉଟା ଜାଣିନ।
ଆହୁରି ଲାଗିବ, ଆହୁରି ଆହୁରି ଲାଗିବ, ଆହୁରି ଲାଗିବ, ଆହୁରି ଲାଗିବ ମାଲ।
ୟୁଟ୍ୟୁବ କରୁଛି। ହାତରେ ଜାଣିଦେବି କେତେ ଲାଗିବ।
ଏଇଟା ଭାଇ କଣରେ ଚଲଉଛ ଗୋଟେ? ହଁ, ନା ଏଇଟା କର ଯୋଉଟା ହଉଛି କଣ ସେଇଟା ହେଇଛି ରେ ପୁଅ?
ତାପରେ ପୂରେଇ ଦବ।
ଘୋଡ଼ଣି ପୋଡ଼ି ସାରିଲାନି ଚିକେନ ଇଆଡ଼େ ଗେମ୍ ଖେଳୁଛି ଟିକେ।
ପୁଡ଼ିନି ବାବୁ।
ଚିକେନ କଣ କେମିତି ହେଇଛି ଅବସ୍ଥା।
ପାଞ୍ଚଟା ଅଙ୍କୁ ବାହାରୁଛି। ମୋବାଇଲଟା ଡୁଙ୍ଗିକିରି ଚିକେନ ଚଲେଇବ। ଲୁଣ ଟିକେ ଚାଖି ଦିଅ ମ।
ଦିଅ ମତେ ଦିଅ, ଚାଖିଦବା ଟିକେ। ଝୋଳ ଚିକେନ କାଇଁ? ହାଡ଼ ପିସଟେ, ହାଡ଼ ପିସଟେ, ବାସ୍। ସେଇଟା ଦିଅ, ସେଇଟା ଦିଅ, ଏଇଟା ହାଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଚିକେନ ଟେଷ୍ଟିଂ ଟାଇମ୍। ଆଉ ଖଣ୍ଡେ ଅଛି, ବାସ୍। କେମିତି ଲାଗୁଛି ମୁଁ କହୁଛି। ଏବେ ମୁଁ ଚିକେନ ଖାଇକି କହିବି କେମିତି ହେଇଛି। ସିପାହୀ ବନେଇଛନ୍ତି ତ, ତାଜର ସେଫ୍ ଆସିଥିଲା। ଭିଡ଼ିଓ ଅନ୍ କରିଦ ତ। ଭଲ ହେଇଛି, କଣ ଖରାପ କଣ ହେବେ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଅଧିକା ଭଲ ଦରକାର ଯଦି ପଇସା ଦିଅ।
200 ଦେଇଥିଲି ଯେ
ଜମା ଅଧିକା ଦରକାର।
ଆମ୍ବଳା ହେଇଯାଇଛି।
ପାକେଟ ମସଲାରେ ହେବ।
ଚିକେନଟା କେମିତି ଲାଗୁଛି? ରୁଟି ରୁଟି ରୁଟିଟା ବୁଲେଇଲୁ।
ଏଇଟା
କୋଉଟା ଗୋଟେ ବାହାର କର।
ତମେ
ପଟ୍ଟନାୟକ ଢାବାରୁ ତାଜରୁ ଭଲ ଥିବ ରୁଟି, ଦେଖିଲା ବେଳକୁ ଏଇଟା କଣଟା ଏତେ ବଡ଼ ସନ୍ତୁଳାଟା କି?
ପନିର ମସଲା।
ଏ ପନିର ମସଲା। କେବେ ବି ଖାଇବିନି ପଟ୍ଟନାୟକ ଢାବାରୁ।
ତମେ ଏଇନେ ବୁଲି ପଡ ଟିକେ। ନାଇଁ,
ଖାଇବା ସରିଗଲା, ଏବେ ଇଏ ବାସନ ମଜା ଚାଲିଛି ଏବେ। ମୁଁ ଦେଖା ଦିଏ ବାସନ ମଜା।
ସରି।
ହଁ, କେମିତି ଥିଲା ଖାଇବା ଓ ସିପୁ ଭାଇ?
ପୁରା ବାଜେ।
ଚିଣ୍ଟୁ, କେମିତି ଥିଲା ଖାଇବା?
ଚିକେନଟା ଭଲ ହେଇଥିଲା, ଆଉ ସବୁ ବାଜେ।
ଆଚ୍ଛା, ଆଉ ତମର କେମିତି ଥିଲା ଖାଇବା?
ନିଜ ମୁହଁରେ କଣ ନିଜର ତାରିଫ କରିବ?
ହଁ, ଠିକ ଅଛି।
ନଙ୍ଗା ହେଇଥିଲା।
ଏବେ ଥଣ୍ଡା ପିଆ ଚାଲିଛି, ଏଇ ଦେଖ।
ଜୟ ଜଗନ୍ନାଥ। ଚିନି ପୁରା।
ନା।
ଶୁଇଲା ପରେ ଭାଗ ନାହିଁ ଧର।
ଥଣ୍ଡାଟା
ମାରିଦବ ମାରିଦବ।
ଏଇ ଏରା ପିଇଦେ କଥା ଏ ବାବୁ।
ମୁଁ ଥଣ୍ଡା ପିଉନି ଆଜ୍ଞା।
ପିଇଦେ ତ।
ଭିଡିଓଟା ହଉଛି, ମିଛ କଥାଟା କାଇଁ କହୁଛ?
କିଏ ଯାଉଛି ସେଟା କଳା ଲାଗିଲା।
ତ ଆମ ଭିଡ଼ିଓଟି ସେତିକିରେ ମୁଁ ଏଣ୍ଡ କରୁଛି। ତ ସମସ୍ତଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କେହି। ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। Tata, bye bye.